ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ମାଳାର ୨(ଗ)ରେ ଥିବା ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। ପିଲାମାନେ, ଆଜି ଆମେ ଗଣିତ ଗୁଡ଼ିକୁ ଏତେ ସହଜରେ ସମାଧାନ କରିବା, ତୁମକୁ ରସଗୋଲା ଭଳିଆ ଲାଗିବ। ତାହେଲେ ପିଲାମାନେ ରେଡି ଅଛ ତ?
ଆଜ୍ଞା।
ଠିକ୍ ଅଛି, ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। ଏଠି ସମସ୍ତଙ୍କ ପାଇଁ ପଦେ କହିଦିଏ, ଯଦି କେହି ବି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ତାହେଲେ ଏଇ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, କାରଣ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବାକୁ ଯାଉଛନ୍ତି ଠିକ୍ ଏଇ ପ୍ୟାଟର୍ନର କ୍ୱେଶ୍ଚେନ୍ ହିଁ ବହୁ ସମୟରେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ବର୍ତ୍ତମାନ ଆମେ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ପ୍ରଥମେ 1 ନମ୍ବର, 3, 5, 6 ଏବଂ 10ର ଲସାଗୁ ନିରୂପଣ କର। ଦେଖ ପିଲାମାନେ, ଏଠି ଆମକୁ ଚାରୋଟି ସଂଖ୍ୟା ଦିଆଯାଇଛି, 3, 5, 6 ଏବଂ 10। ପିଲାମାନେ ଲକ୍ଷ୍ୟ କର, ଏଠାରେ 6ର ଗୋଟିଏ ଗୁଣିତକ ହେଉଛି 3 ଏବଂ 10ର ଗୋଟିଏ ଗୁଣିତକ ହେଉଛି 5। ତେଣୁ ଆମେ ଏଇ ଚାରୋଟି ଭିତରୁ ଯଦି 3 ଆଉ 5କୁ ବାଦ ଦେଇଦେବା ତାହେଲେ ଆମର ଲସାଗୁରେ କୌଣସି ପରିବର୍ତ୍ତନ ହେବ ନାହିଁ, ଠିକ୍ ନା ନାହିଁ? ତାହେଲେ ବର୍ତ୍ତମାନ ଆମର ରହିଗଲେ 6 ଏବଂ 10। ପିଲାମାନେ, 6 ଏବଂ 10 ଦୁଇଟି ଯୁଗ୍ମ ସଂଖ୍ୟା। ଦୁଇଟି ଯୁଗ୍ମ ସଂଖ୍ୟାର ଲସାଗୁ ଆମେ କେମିତି ନିର୍ଣ୍ଣୟ କରନ୍ତି ନା ସେମାନଙ୍କର ଗୁଣଫଳ ହରଣ 2। ତେଣୁ ଏଠାରେ 6 ଗୁଣନ 10 ସମାନ 60, 60 ହରଣ 2 କେତେ ସମାନ 30। ତାହେଲେ ଏଠାରେ ଆମର ଲସାଗୁ ହେବ 30। ଏଠି ଆମେ କହିପାରିବା 3, 5, 6 ଏବଂ 10ର ଲସାଗୁ ହେବ 30। ପିଲାମାନେ ତୁମେ ଚାହିଁଲେ ପରୀକ୍ଷା କରିକି ମଧ୍ୟ ଦେଖିପାରିବ, ଆମର ଲସାଗୁ ହେବ 30। 2 ନମ୍ବର, ସାଧାରଣ ଭାଗକ୍ରିୟା ଦ୍ୱାରା 144 ଏବଂ 162ର ଗସାଗୁ ନିରୂପଣ କର। 144 ଏବଂ 162 ଉଭୟ 2 ଦ୍ୱାରା ବିଭାଜ୍ୟ। 144କୁ 2 ଦ୍ୱାରା କାଟିଲେ 72, 162କୁ 2 ଦ୍ୱାରା କାଟିଲେ 81। ବର୍ତ୍ତମାନ ଉଭୟ 3 ଦ୍ୱାରା କଟିବେ। 72କୁ 3ରେ କାଟିଲେ 24, 81କୁ 3ରେ କାଟିଲେ 27। ପୁଣି ଉଭୟ 3 ଦ୍ୱାରା କଟିବେ। 24କୁ 3ରେ କାଟିଲେ 8 ଏବଂ 27କୁ 3ରେ କାଟିଲେ 9। ବର୍ତ୍ତମାନ ଆମର ଗସାଗୁ ହେବ 2 ଗୁଣନ 3 ଗୁଣନ 3 ସମାନ 2 3 6 3 18। ଆମର ଗସାଗୁ ହେଉଛି କେତେ ନା 18। ପିଲାମାନେ 3 ନମ୍ବରରେ କୁହାଯାଇଛି ସାଧାରଣ ଭାଗକ୍ରିୟା ପ୍ରଣାଳୀରେ 48 ଓ 80ର ଗସାଗୁ ନିରୂପଣ କର। 48କୁ 2ରେ କାଟିଲେ 24, 80କୁ 2ରେ କାଟିଲେ 40, 24କୁ 2ରେ କାଟିଲେ 12, 40କୁ 2ରେ କାଟିଲେ 20, ପୁଣି 12କୁ 2ରେ କାଟିଲେ 6, 20କୁ 2ରେ କାଟିଲେ 10, ପୁଣି 6କୁ 2ରେ କାଟିଲେ 3 ଏବଂ 10କୁ 2ରେ କାଟିଲେ 5। ତେଣୁ ଆମର ଗସାଗୁ କେତେ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 2 ସମାନ 2 ଦୁଣେ 4 ଦୁଣେ 8 ଦୁଣେ 16। ଆମର ଗସାଗୁ ହେବ କେତେ?
16।
ତାହେଲେ 48 ଏବଂ 80ର ଗସାଗୁ 16। ତାପରେ ଦେଖିବା 4 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 63, 123 ଏବଂ 43କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 3 ଭାଗଶେଷ ରହିବ? ଦେଖ ପିଲାମାନେ, ପ୍ରଶ୍ନରେ କୁହାଯାଇଛି ଗୋଟିଏ ବୃହତ୍ତମ ସଂଖ୍ୟା ଦ୍ୱାରା 63, 123 ଏବଂ 43କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 3 ଭାଗଶେଷ ରହିବ। ତେଣୁ ଯଦି ଆମେ ପ୍ରତ୍ୟେକ ସଂଖ୍ୟାରୁ 3 ଲେଖାଏଁ ଫେଡ଼ିଦେବା ତାହେଲେ ଆମେ ପାଇଥିବା ସଂଖ୍ୟା ଗୁଡ଼ିକ ସେଇ ବୃହତ୍ତମ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ ହେବେ, ଠିକ୍ ନା ନାହିଁ? ତାହେଲେ 63ରୁ 3 ଫେଡ଼ିଦେଲେ 60, 123ରୁ 3 ଫେଡ଼ିଦେଲେ 120, 43ରୁ 3 ଫେଡ଼ିଦେଲେ 40। ତାହେଲେ ବର୍ତ୍ତମାନ ଆମେ କହିପାରିବା 60, 120 ଏବଂ 40 ସେହି ବୃହତ୍ତମ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ, ଠିକ୍ ନା ନାହିଁ? ତାହେଲେ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 60, 120 ଏବଂ 40 ପୂର୍ଣ୍ଣ ବିଭାଜ୍ୟ। ସେହି ସଂଖ୍ୟାଟି ଆମେ କେମିତି ନିର୍ଣ୍ଣୟ କରିବା? ଏହି ସଂଖ୍ୟାମାନଙ୍କର ଗସାଗୁ ହେଉଛି ସେହି ସଂଖ୍ୟାଟି।
ତାହେଲେ ଯଦି ଆମେ 60, 120 ଏବଂ 40ର ଗସାଗୁ ନିର୍ଣ୍ଣୟ କରିବା, ତାହେଲେ କେତେ ହେବ? 60କୁ 2ରେ କାଟିଲେ 30, 120କୁ 2ରେ କାଟିଲେ 60, 40କୁ 2ରେ କାଟିଲେ 20, ପୁଣି 2ରେ କଟେଇଲେ 30କୁ 2ରେ କାଟିଲେ 15, 60କୁ 2ରେ କାଟିଲେ 30 ଏବଂ 20କୁ 2ରେ କାଟିଲେ 10। ପୁଣି 5ରେ କଟେଇବା, 15କୁ 5ରେ କାଟିଲେ 3, 30କୁ 5ରେ କାଟିଲେ 6, 10କୁ 5ରେ କାଟିଲେ 2। ତାହେଲେ ଆମର ଗସାଗୁ କିଏ ହେବ? 2 ଗୁଣନ 2 ଗୁଣନ 5 ସମାନ 2 ଦୁଣେ 4 ପଞ୍ଚା 20। ଗସାଗୁ ହେଉଛି 20। ଏଥିରୁ ଆମେ ଜାଣିଲେ କ'ଣ ନା 20 ହେଉଛି ସେହି ବୃହତ୍ତମ ସଂଖ୍ୟା ଯାହାଦ୍ୱାରା ଆମେ 63, 123 ଏବଂ 43କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 3 ଭାଗଶେଷ ରହିବ। ବୁଝିପାରିଲ ପିଲାମାନେ?
ଆଜ୍ଞା।
ବର୍ତ୍ତମାନ ଦେଖିବା 5 ନମ୍ବର। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 49, 74 ଓ 123କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2 ଓ 3 ରହିବ? ଦେଖ ପିଲାମାନେ, ପ୍ରଶ୍ନରେ କୁହାଯାଇଛି ଗୋଟିଏ ବୃହତ୍ତମ ସଂଖ୍ୟା ଦ୍ୱାରା ଯଦି ଆମେ 49, 74 ଓ 123କୁ ଭାଗ କରୁଛନ୍ତି, ତାହେଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ ଯଥାକ୍ରମେ 1, 2 ଏବଂ 3 ରହୁଛି। ତାହେଲେ ଆମେ ଯଦି ଏଇ ଭାଜ୍ୟ ଗୁଡ଼ିକରୁ ଯଥାକ୍ରମେ 1, 2 ଏବଂ 3 ଖୋଲିଦେବା, ତାହେଲେ ସଂଖ୍ୟା ଗୁଡ଼ିକ ସେହି ବୃହତ୍ତମ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ ହେଇଯିବେ, ଠିକ୍ ନା ନାହିଁ? ତାହେଲେ ଯଦି ଆମେ ଭାଗଶେଷ ଗୁଡ଼ିକୁ କାଢ଼ିଦେବା, ତାହେଲେ ପାଇବା କେତେ? 49ରୁ 1 ଗଲେ 48, 74ରୁ 2 ଗଲେ 72, 123ରୁ 3 ଗଲେ 120। ପିଲାମାନେ ଦେଖ, ଆମର 48, 72 ଏବଂ 120 ସେହି ବୃହତ୍ତମ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ ହେବେ, ଠିକ୍ ନା ନାହିଁ? ତାହେଲେ ସେଇ ସଂଖ୍ୟାଟି କିଏ? 48, 72 ଏବଂ 120ର ଗସାଗୁ। ପ୍ରଥମେ 2ରେ କାଟିଲେ 24, 36 ଏବଂ 60। ପୁଣି 2ରେ କାଟିଲେ 12, 18 ଏବଂ 30। ପୁଣି 2ରେ କାଟିଲେ 6, 9 ଏବଂ 15। ପୁଣି ଏମାନଙ୍କୁ 3 ଦ୍ୱାରା କାଟିଲେ 2, 3 ଏବଂ 5। ବର୍ତ୍ତମାନ ଆମର ଗସାଗୁ କେତେ ହେବ ନା 2 ଗୁଣନ 2 ଗୁଣନ 2 ଗୁଣନ 3, ଅର୍ଥାତ୍ 2 ଦୁଣେ 4 ଦୁଣେ 8 3 24। ଆମର ଗସାଗୁ କେତେ? 24। ଅର୍ଥାତ୍ 24 ହେଉଛି ସେହି ବୃହତ୍ତମ ସଂଖ୍ୟା ଯାହାଦ୍ୱାରା ଯଦି ଆମେ 49, 74 ଏବଂ 123କୁ ଭାଗ କରିବା, ପ୍ରତ୍ୟେକ ସ୍ଥଳରେ ଭାଗଶେଷ ଯଥାକ୍ରମେ 1, 2 ଓ 3 ରହିବ। ବର୍ତ୍ତମାନ ଦେଖିବା 6 ନମ୍ବର। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 5 ଓ 6 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଅର୍ଥାତ୍ ଆମକୁ ଏଠି ଏମିତି ଏକ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେବ ଯାହାକି 4, 5 ଏବଂ 6 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ ହେଇଥିବ ଏବଂ କ୍ଷୁଦ୍ରତମ ମଧ୍ୟ ହେଇଥିବ। ଆମେ ଜାଣିଛନ୍ତି ଯାହାକି ସେମାନଙ୍କର ଲସାଗୁ। ଆମେ ବର୍ତ୍ତମାନ 4, 5 ଏବଂ 6ର ଲସାଗୁ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ତିନୋଟି ଯାକ କ୍ରମିକ ଏବଂ ପ୍ରଥମଟି ଯୁଗ୍ମ, ତେଣୁ ସେମାନଙ୍କର ଲସାଗୁ ଆମେ କେମିତି ନିର୍ଣ୍ଣୟ କରିବା?
ସେମାନଙ୍କର ଗୁଣଫଳ ହରଣ 2।
ଠିକ୍, ଆମେ ସେମାନଙ୍କର ଗୁଣଫଳରେ 2 ହରିଦେଲେ ସେମାନଙ୍କର ଲସାଗୁ ପାଇଯିବା। ତାହେଲେ 4, 5 ଏବଂ 6ର ଗୁଣଫଳ କେତେ କୁହ?
120।
120ରେ 2 ହରିଦେଲେ 60। ତେଣୁ 4, 5 ଏବଂ 6ର ଲସାଗୁ 60। ଏଠି ଆମେ କହିପାରିବା 60 ହେଉଛି ସେହି କ୍ଷୁଦ୍ରତମ ସଂଖ୍ୟା ଯାହାକୁ 4, 5 ଓ 6 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ପିଲାମାନେ ବୁଝି ହେଉଛି ଗଣିତ?
ଆଜ୍ଞା।
ଠିକ୍ ଅଛି। ବର୍ତ୍ତମାନ ଦେଖିବା 7 ନମ୍ବର। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5, 6 ଓ 8 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 3 ରହିବ? ଦେଖ ପିଲାମାନେ, ଆମର ପ୍ରଶ୍ନରେ କୁହାଯାଇଛି ଭାଗଶେଷ 3 ରହିବ। ତାହେଲେ ପ୍ରଥମେ ଆମେ ସେଇ କ୍ଷୁଦ୍ରତମ ସଂଖ୍ୟାଟି ନିର୍ଣ୍ଣୟ କରିଦେବା ଯାହାକି 5, 6 ଓ 8 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ ହେଉଥିବ। ବା ଅନ୍ୟ କଥାରେ କହିଲେ ଆମକୁ 5, 6 ଓ 8ର ଲସାଗୁ ନିର୍ଣ୍ଣୟ କରିବାକୁ ହେବ। 5, 6 ଏବଂ 8ର ଲସାଗୁ 120।
ତାହେଲେ ଆମେ ଏଠି କହିପାରିବା 120 ହେଉଛି ସେହି କ୍ଷୁଦ୍ରତମ ସଂଖ୍ୟା ଯାହାକି 5, 6 ଏବଂ 8 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ। କିନ୍ତୁ ଆମକୁ କୁହାଯାଇଛି ଭାଗଶେଷ 3 ରହିବ। ତେଣୁ ଆମର ସଂଖ୍ୟାଟି କେତେ ହେବ? 120 ମିଶାଣ 3 ସମାନ 123। 8 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 15 ବା 25 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 8 ଓ 18 ରହେ, ମାତ୍ର 11 ଦ୍ୱାରା ଭାଗ କଲେ ଭାଗଶେଷ ରହେ ନାହିଁ? ପିଲାମାନେ, ପ୍ରଶ୍ନର ସମାଧାନ ଅତି ସହଜ, ଟିକେ ଧ୍ୟାନ ଦେଇ ଶୁଣ। ପିଲାମାନେ, ଚାଲ ପ୍ରଥମେ ଆମେ 15 ବା 25 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟାଟି ନିର୍ଣ୍ଣୟ କରିଦେବା। ତାହେଲେ ସେଇ କ୍ଷୁଦ୍ରତମ ସଂଖ୍ୟାଟି କିଏ ନା 15 ଓ 25ର ଲସାଗୁ। ତେଣୁ 15 ଓ 25ର ଲସାଗୁ କେତେ? 75। ତାହେଲେ 75 ହେଉଛି ସେହି କ୍ଷୁଦ୍ରତମ ସଂଖ୍ୟା ଯାହାକି 15 ଏବଂ 25 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ। କିନ୍ତୁ ଆମକୁ ପ୍ରଶ୍ନରେ କୁହାଯାଇଛି ଭାଗଶେଷ ଯଥାକ୍ରମେ 8 ଓ 18 ରହେ, ଅର୍ଥାତ୍ 15 ଦ୍ୱାରା ଭାଗ କଲେ ଭାଗଶେଷ 8 ରହେ ଏବଂ 25 ଦ୍ୱାରା ଭାଗ କଲେ ଭାଗଶେଷ 18 ରହେ। ପିଲାମାନେ, ତୁମେ ଏଠି ଲକ୍ଷ୍ୟ କର, ଆମର ପ୍ରତି ଭାଗକ୍ରିୟାରେ ଭାଜକ ଏବଂ ଭାଗଶେଷ ମଧ୍ୟରେ ପାର୍ଥକ୍ୟ ହେଉଛି 7। କେମିତି? 15 ଫେଡ଼ାଣ 8 ସମାନ 7, 25 ଫେଡ଼ାଣ 18 ସମାନ 7। ତେଣୁ ଆମେ କ'ଣ କରିବା? 75ରୁ 7 ଫେଡ଼ିଦେବା। 75ରୁ 7 ଫେଡ଼ିଦେଲେ ଆମେ ପାଇବା କେତେ? 68। ପିଲାମାନେ, ଏଇଠି ଲକ୍ଷ୍ୟ କର, ଯଦି ଆମେ 68କୁ ଯଥାକ୍ରମେ 15 କିମ୍ବା 25 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ ଯଥାକ୍ରମେ 8 ଏବଂ 18 ରହିବ। ପିଲାମାନେ, ତୁମେ ବୁଝିପାରିଲ ଆମେ ଏଠି କାହିଁକି 7 ଫେଡ଼ିଦେଲେ? କାରଣ ଆମର ଭାଜକ ଏବଂ ଭାଗଶେଷ ମଧ୍ୟରେ ପାର୍ଥକ୍ୟ ହେଉଥିଲା 7, ତେଣୁ ଆମେ 7 ଫେଡ଼ିଦେଲେ। ବୁଝିହେଲା? କିନ୍ତୁ ଆମକୁ ପ୍ରଶ୍ନରେ କୁହାଯାଇଛି 11 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ପିଲାମାନେ, ତୁମେ ଲକ୍ଷ୍ୟ କର, ଆମେ 75ରୁ 7 ଫେଡ଼ି 68 ପାଇଲେ ଏବଂ ସେଇ 68 ସଂଖ୍ୟାଟି 11 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ ନୁହେଁ। ତେଣୁ ଆମେ ଆଗକୁ ବଢ଼ିବା। 75 ଗୁଣନ 2 ଫେଡ଼ାଣ 7 ସମାନ 150 ଫେଡ଼ାଣ 7 ସମାନ କେତେ? 143। ବର୍ତ୍ତମାନ ଦେଖିବା 143 ସଂଖ୍ୟାଟି 11 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ କି ନା। ଦେଖ ପିଲାମାନେ, 143 ସଂଖ୍ୟାଟି 11 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ। କେମିତି ନା ଏହାର ଅଯୁଗ୍ମ ସ୍ଥାନମାନଙ୍କରେ ଅଛି 3 ଓ 1 ଏବଂ ଯୁଗ୍ମ ସ୍ଥାନରେ ଅଛି 4, ତେଣୁ ତାଙ୍କର ଅନ୍ତରଫଳ ହେଉଛି 0, ତେଣୁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଯଦି 143କୁ 15 ବା 25 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ ଯଥାକ୍ରମେ 8 18 ରହିବ। ଯଦି 11 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ ରହିବ ନାହିଁ। ବର୍ତ୍ତମାନ ଦେଖିବା 9 ନମ୍ବର। ଗୋଟିଏ ପିଲା ଦିନକୁ 35 ଟଙ୍କା ସଞ୍ଚୟ କରେ। ଅତି କମ୍ରେ କେତେ ଦିନରେ ଯେଉଁ ଟଙ୍କା ସଞ୍ଚୟ କରିବ ତାକୁ ବଦଳାଇ କେବଳ 100 ଟଙ୍କିଆ ନୋଟ୍ ପାଇପାରିବ? ପିଲାମାନେ ଦେଖ, ପ୍ରଶ୍ନରେ କୁହାଯାଇଛି ପିଲାଟି ପ୍ରତ୍ୟେକ ଦିନ 35 ଟଙ୍କା ଲେଖାଏଁ ସଞ୍ଚୟ କରେ। ପୁଣି କୁହାଯାଇଛି ସେ ଟଙ୍କାକୁ ବଦଳାଇ ସେ 100 ଟଙ୍କିଆ ନୋଟ୍ ପାଇବ। ଅର୍ଥାତ୍ ସେ ସଞ୍ଚୟ କରିଥିବା ଟଙ୍କାଟି 35ର ଗୋଟେ ଗୁଣିତକ ହେଇଥିବ ଏବଂ 100ର ମଧ୍ୟ ଗୋଟିଏ ଗୁଣିତକ ହେଇଥିବ, ଠିକ୍ ନା ନାହିଁ? ତାହେଲେ ଆମେ ପ୍ରଥମେ 35 ଏବଂ 100ର ଲସାଗୁ ନିର୍ଣ୍ଣୟ କରିଦେବା। ପିଲାମାନେ, କାହିଁକି? ଫଳରେ ଆମେ ସେହି ଟଙ୍କା ପାଇଯିବା ଯାହାକୁ ବଦଳେଇ ସେ 100 ଟଙ୍କିଆ ନୋଟ୍ ପାଇପାରିବ। ଆମର 35 ଏବଂ 100ର ଲସାଗୁ 700। ତାହେଲେ ଆମେ ଏଠି କ'ଣ ପାଇଲେ? ଯଦି ପିଲାଟି ଅତି କମ୍ରେ 700 ଟଙ୍କା ସଞ୍ଚୟ କରେ, ତା ବଦଳରେ ସେ 100 ଟଙ୍କିଆ ନୋଟ୍ ପାଇପାରିବ। କିନ୍ତୁ ପିଲାମାନେ, ଆମକୁ ପ୍ରଶ୍ନରେ ପଚରାଯାଇଛି ସେ କେତେ ଦିନରେ ସଞ୍ଚୟ କରିବ। ଅର୍ଥାତ୍ ଆମକୁ ଏଠି ନିର୍ଣ୍ଣୟ କରିବାକୁ ପଡ଼ିବ ସେ 700 ଟଙ୍କା କେତେ ଦିନରେ ସଞ୍ଚୟ କରିବ, ଠିକ୍ ନା ନାହିଁ? ଦିନକୁ ସଞ୍ଚୟ କରୁଛି 35 ଟଙ୍କା, ତାହେଲେ 700 ଟଙ୍କା ସଞ୍ଚୟ କରିବ କେତେ ଦିନରେ? 700 ହରଣ 35 ସମାନ 20। ଆମର ପିଲାଟି ଅତି କମ୍ରେ 20 ଦିନରେ ଯେଉଁ ଟଙ୍କା ସଞ୍ଚୟ କରିବ, ତା ବଦଳରେ ସେ 100 ଟଙ୍କିଆ ନୋଟ୍ ପାଇପାରିବ। 10 ନମ୍ବର ଦେଖିବା। ଦୁଇଟି ସଂଖ୍ୟାର ଯୋଗଫଳ 30 ଓ ଗସାଗୁ 6, ଏପରି କେତେ ଯୋଡ଼ା ସଂଖ୍ୟା ସମ୍ଭବ? ଆମର ପ୍ରଶ୍ନରେ କୁହାଯାଇଛି ଦୁଇଟି ସଂଖ୍ୟାର ଯୋଗଫଳ 30 ଏବଂ ଗସାଗୁ 6। ଯେହେତୁ କୁହାଯାଇଛି ଗସାଗୁ 6, ତାହେଲେ ସଂଖ୍ୟା ଗୁଡ଼ିକ 6ର ଗୋଟିଏ ଗୋଟିଏ ଗୁଣିତକ ହେଇଥିବେ ନା ନାହିଁ? ପୁଣି ଯେହେତୁ କୁହାଯାଇଛି ଦୁଇଟି ଯାକ ସଂଖ୍ୟାର ଯୋଗଫଳ 30, ତେଣୁ ସଂଖ୍ୟା ଗୁଡ଼ିକ 30 ମଧ୍ୟରେ ଥିବେ ନା ନାହିଁ? ତାହେଲେ 30 ମଧ୍ୟରେ ଥିବା 6ର ଗୁଣିତକ ଗୁଡ଼ିକ ହେଉଛନ୍ତି 6, 12, 18 ଏବଂ 24। ତ ପିଲାମାନେ, ବର୍ତ୍ତମାନ ୟା ଭିତରୁ ଆମେ ବାଛିଦେବା କେଉଁ ଯୋଡ଼ାକୁ ମିଶାଇଲେ ଯୋଗଫଳ 30 ହେବ। ପିଲାମାନେ, ତୁମେ ଦେଖିକି କୁହ କେଉଁ ସଂଖ୍ୟା ଦ୍ୱୟକୁ ମିଶାଇଲେ ଯୋଗଫଳ 30 ହେବ?
6 ଏବଂ 24, 12 ଏବଂ 18।
ତାହେଲେ ଏଇଭଳି ଦୁଇ ଯୋଡ଼ା ସଂଖ୍ୟା ସମ୍ଭବ। କିଏ କିଏ? 6 ଏବଂ 24 ଏବଂ 18 ଏବଂ 12। ବୁଝି ହେଉଛି ପିଲାମାନେ?
ଆଜ୍ଞା।
ବର୍ତ୍ତମାନ ଦେଖିବା 11 ନମ୍ବର। ଦୁଇଟି ସଂଖ୍ୟାର ଗସାଗୁ 18, ଗୋଟିଏ ଅନ୍ୟଟିର 1.2 ବିଭକ୍ତ 3 ହେଲେ ସଂଖ୍ୟାଦ୍ୱୟ କେତେ? ପିଲାମାନେ ଦେଖ, ପ୍ରଶ୍ନରେ କୁହାଯାଇଛି ଗୋଟିଏ ସଂଖ୍ୟା ଅନ୍ୟଟିର 1.2 ବିଭକ୍ତ 3 ଅଂଶ, ଅର୍ଥାତ୍ 3 କେ 3 2 5 ବିଭକ୍ତ 3 ଅଂଶ। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର 3 ବିଭକ୍ତ 5 ଅଂଶ। ତାହେଲେ ଗୋଟିଏ ସଂଖ୍ୟା ଯଦି 5 ଗୁଣ ହୁଏ ତାହେଲେ ଅନ୍ୟଟି 3 ଗୁଣ ହେବ, ଠିକ୍ ନା ନାହିଁ?
ଆଜ୍ଞା।
ଯେହେତୁ ଆମର 5 ଓ 3 ଦୁଇଟି ପରସ୍ପର ମୌଳିକ, ତେଣୁ ତାଙ୍କର ଗସାଗୁ କେତେ ହେବ? 1 ହେବ। ଅର୍ଥାତ୍ ଏହି ପରିସ୍ଥିତିରେ ଆମର ଗସାଗୁ 1 ଗୁଣ ହେବା କଥା। ଏଠାରେ ଗସାଗୁ କୁହାଯାଇଛି କେତେ? 18, ଅର୍ଥାତ୍ ଏଠି 1 ଗୁଣ ଯେ 18। ତେଣୁ ଆମେ ଯେଉଁ ସଂଖ୍ୟାକୁ ନେଇଥିଲେ 5 ଗୁଣ, ତେଣୁ 5 ଗୁଣ କେତେ ହେବ? 18 ଗୁଣନ 5 ସମାନ 90। ଏବଂ ଆଉ ଗୋଟେ ସଂଖ୍ୟା 3 ଗୁଣ ନେଇଥିଲେ, 3 ଗୁଣ କେତେ ହେବ? 3 ଗୁଣ ଯେ 18 ଗୁଣନ 3 ସମାନ 54। ତାହେଲେ ଆମର ସଂଖ୍ୟା ଦ୍ୱୟ 90 ଏବଂ 54। ଏଥିପାଇଁ ଗୋଟିଏ ଡାଇରେକ୍ଟ ମେଥଡ଼ ବି ଅଛି, ସେଇ ପ୍ରଣାଳୀରେ ତୁମେ କରିପାରିବ। କେମିତି? ଯେତେବେଳେ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର କିଛି ଅଂଶ ବୋଲି କୁହାଯାଇଥିବ ଏବଂ ତାଙ୍କର ଗସାଗୁ ଦିଆଯାଇଥିବ, ଆମେ କେମିତି ସଂଖ୍ୟା ଦ୍ୱୟ ପାଇବା? ନା ଲବରେ ଗସାଗୁ ଗୁଣିଦେଲେ ଗୋଟିଏ ସଂଖ୍ୟା ପାଇବା ଏବଂ ହରରେ ଗସାଗୁ ଗୁଣିଦେଲେ ଅନ୍ୟ ସଂଖ୍ୟାଟି ପାଇବା। ସେହି ପ୍ରଣାଳୀରେ ମଧ୍ୟ ତୁମେ ଏହାର ସମାଧାନ କରିପାରିବ। ପିଲାମାନେ, ଆମେ ଆସନ୍ତାକାଲି 12 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। କିନ୍ତୁ ପିଲାମାନେ ଗୋଟିଏ କଥା, ମୁଁ ଯେଉଁ ଭିଡ଼ିଓ ଆରମ୍ଭରୁ କହିଥିଲି ଗଣିତ ଗୁଡ଼ିକୁ ଆମେ ଏତେ ସହଜରେ ସମାଧାନ କରିବା ଯେ ତୁମକୁ ରସଗୋଲା ଭଳିଆ ଲାଗିବ। ତ ଲାଗିଲା କି ନାହିଁ ପିଲାମାନେ ଥରେ କହିଦିଅ।
ବଢ଼ିଆ ଲାଗିଲା।
ମଜା ଲାଗିଲା।
ବଢ଼ିଆ ଲାଗିଲା।
ମଜା ଲାଗିଲା।
ଠିକ୍ ଅଛି। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବ, ସେୟାର କରିବ। ଏଇଭଳି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।